ସମ୍ୱଲପୁରରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ସିନ୍ଦୁରପଙ୍କ ମଣ୍ଡିରେ ସବୁ ଚାଷୀଙ୍କ ପାଇଁ ଟୋକନ ଆସିନି। ଯେଉଁ ଚାଷୀଙ୍କର ଟୋକନ ଆସିଛି ସେମାନଙ୍କର ଧାନ ମଣ୍ଡିକୁ ଆସିପାରିନି। ସେହିପରି ଯାହାର ଧାନ ଅମଳ ହେଲାଣି ସେମାନଙ୍କର ଟୋକନ ଜେନେରେଟ୍ ହୋଇନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ମଣ୍ଡି ସାମ୍ନାରେ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି।
ଯୋଜନା ଚଳିବ ନାହିଁ।
ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମିରେ 12 କ୍ୱିଣ୍ଟାଲ ଧାନ ବିକ୍ରିକୁ ନେଇ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ଚାଷୀ ବିରୋଧ କରିଛନ୍ତି।
ଏକ ଏକରକୁ 19 କ୍ୱିଣ୍ଟାଲ ଧାନ ଚଳିବ ନାହିଁ। ଓଡ଼ିଶା ସରକାର ହାୟ ହାୟ,
ଏହା ସହ ଟୋକନ ଜିଲ୍ଲା ସ୍ତରରେ ଜେନେରେଟ୍ ହେଉ ଓ ଧାନ କିଣା ନେଇ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରାଯାଉ ବୋଲି ଚାଷୀ ଦାବି କରିଛନ୍ତି।
ଓଡ଼ିଶା ସରକାର ତୁମର ଅନ୍ଧନୀତି ଚଳିବ।
ନିଷ୍ପତ୍ତିରେ ପରିବର୍ତ୍ତନ ନହେଲେ ଗୋଟିଏ ବସ୍ତା ବି ଧାନ ଉଠିବ ନାହିଁ ବୋଲି ଚାଷୀ ନେତା କହିଛନ୍ତି। ଚଳିତ ବର୍ଷ 108ଟି ସୋସାଇଟି ଓ 18ଟି SHG ଧାନ କିଣାରେ ଭାଗ ନେଉଛନ୍ତି।
ଧାନ ବିକା ଆରମ୍ଭ ହେଇଛେ ଆଜ୍ଞା, କେନ୍ସି ଚାଷୀ ଧାନ ନାଇଁ ଆନି। ଯେହେତୁ ପାଗଟା ଆଜି ବାଦଲିଆ ପାଗ କରିଛେ, ଚାଷୀମାନଙ୍କର ଧାନମାନଙ୍କ ଖଲାମାନଙ୍କୁ ଅଛେ, ମେସିନ୍ମାନଙ୍କୁ ଦାଇ ଦେଇଛନ୍, ଲୋକ ତ ମିଲବାର୍ ନାଇଁ। ତ ସେ ମେସିନ୍ମାନଙ୍କୁ ଦାଇଲା ସେଟା କାଣା ହଉଛି, ଧାନଟା ଉଦା ରହିସି। ତ ସେ ଧାନଟା ଆଣିଲେ ମିଲ୍ମାନଙ୍କୁ ଗଲେ କଟବା, କଟନୀ ଛଟନୀ ହେବା, ସେଥିର୍ଲାଗି ଚାଷୀମାନେ ଧାନ ନାଇଁ ଆନି।
ଯେ 19 କ୍ୱିଣ୍ଟାଲ ଧାନରେ ଆମେ କେବେ ବି ଗ୍ରହଣ ନାଇଁ କରୁ। ଇ ଯେନ୍ ଓଡ଼ିଶା ସରକାର ଆମକୁ ଜବରଦସ୍ତି କହୁଛନ୍ ଯେ ଇରିଗେଟେଡ୍ ଲ୍ୟାଣ୍ଡରେ 19 କ୍ୱିଣ୍ଟାଲ ଧାନ ଏବଂ ନନ୍ ଇରିଗେଟେଡ୍ ଲ୍ୟାଣ୍ଡରେ 13 କ୍ୱିଣ୍ଟାଲ ଧାନ ଦେଇଛନ୍, ତ ଇତାର ବିରୋଧ କରୁଛୁ ଆମେ।